ପହିଲା ତ ମା ସୁନାଦେଇଙ୍କର ମୋ ଚରଣାବିନ୍ଦରେ କୋଟି କୋଟି ପ୍ରଣାମ ଜଣାଉଛେ। ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପ୍ରତି ରହିଛି ଏବଂ ଏ ଅଞ୍ଚଳ ପ୍ରତି ରହିଛି। ଅଞ୍ଚଳର ସେ ଦେବୀ, ଇଷ୍ଟ ଦେବୀ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆଜି ଆସିଥିଲୁ ଏବଂ ସମସ୍ତ ମା ଭଉଣୀଙ୍କ ସହିତ ମଧ୍ୟ ମୋର ଦେଖା ହେଲା ଏବଂ ଭାଇମାନଙ୍କ ସହିତ ଦେଖା ହେଲା। ମୁଁ 5-6 ବର୍ଷ ପୂର୍ବରୁ ଯେତେବେଳେ ଅବଜର୍ଭର ଥିଲି ଏଇ ଅଞ୍ଚଳରେ, ମୁଁ ସେଇ ସମୟରେ ଆସିଥିଲି। କେତେ ଖରାପ ରାସ୍ତା ଥିଲା, ଲାଇନ୍ର ବ୍ୟବସ୍ଥା ନଥିଲା ଏବଂ ବହୁତ କଷ୍ଟରେ ଆଦିବାସୀ ଭାଇ ଭଉଣୀମାନେ ଏଠିକୁ ଚାଲିକି ତଳକୁ ଯାଉଥିଲେ। ତାପରେ ନବୀନ ପଟ୍ଟନାୟକ ସାର୍ଙ୍କୁ ସୁପାରିଶ କଲା ପରେ ରାଜୁ ଭାଇ ଢୋଲକିଆ ଏବଂ ମୁଁ ତାପରେ ଏଠିକି ରାସ୍ତା କଲେ, ଲାଇନ୍ର ବ୍ୟବସ୍ଥା କରାହେଲା ଏବଂ ଏ ଅଞ୍ଚଳର ବିକାଶ କରାହେଲା। ତେଣୁ ଆଜି ଯେଉଁ ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ମହୋଦୟ ଆମକୁ ରାସ୍ତା ଦେଲେ, ଆମକୁ ଲାଇନ୍ ଦେଲେ, ଆମର ଉନ୍ନତି କଲେ, ଆମେ କିଛି ଦେଖିନଥିଲୁ ସୁବିଧା। ତ ଆମେ ସେଇ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କ ସହିତ ରହିବୁ ଏବଂ ଆମେ ତାଙ୍କର କାମ ପାଇଛୁ, ତାଙ୍କ ସହିତ ହିଁ ଆମେ ରହିବୁ, ତାଙ୍କୁ ହିଁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ। ତାଙ୍କର ମତାମତ ଏଇଆ ରହୁଛି ଏବଂ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ଯିଏ ତାଙ୍କୁ ଉନ୍ନତି ବିଧାନ କରିଛି ସେ ତାଙ୍କ ପ୍ରତି କୃତଜ୍ଞ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞ ଅଛନ୍ତି।
ଅଭୟାରଣ୍ୟରେ ଯେଭଳି ଭାବରେ ଡେଭଲପମେଣ୍ଟ କାମ ନବୀନ ପଟ୍ଟନାୟକ ସରକାର ସମୟରେ ହେଇଛି, ସେ ଦୃଷ୍ଟିରୁ ବିଜୁ ଜନତା ଦଳ ପ୍ରତି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଜନସାଧାରଣଙ୍କର ସମର୍ଥନ ରହିଛି। ଏଠି ମା ସୋନାଦେଇଙ୍କର ଆଶୀର୍ବାଦରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆମେ ଦେଖୁଛୁ ଯେଭଳି ଭାବରେ ମା ମାନେ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି, ନିଶ୍ଚିତ ଭାବରେ ଆମର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ ବିଜୟୀ ହେବେ।